आज ही डाउनलोड करें और अपने पसंदीदा शोज का आनंद लें।
ତମେ ଆଜି ମନ୍ଦିରରେ ପଡ଼ିଗଲ, ତମ ମୁଣ୍ଡରେ ପୁଣି ଥରେ ମାଡ଼ ହେଲା। ତମେ ମୋ ମୁଣ୍ଡ ଉପରେ ହାତ ରଖି ମୋତେ ଆଜି ଗୋଟେ କଥା ପ୍ରମିସ୍ କର ମାନି।
ପ୍ରମିସ୍? କୋଉ କଥା?
ଯେ ଡକ୍ଟର ତମକୁ ଯାହା କିଛି ମେଡ଼ିସିନ୍ସ ପ୍ରେସ୍କ୍ରାଇବ୍ କରୁଛନ୍ତି, ତମେ ସବୁକିଛି ଠିକ୍ ଟାଇମ୍ରେ ଖାଇବ।
ହଉ, ଠିକ୍ ଅଛି, ମୁଁ ସବୁ ମେଡ଼ିସିନ ଖାଇବି। ହେଲେ ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଡିନର ନେଇକି ଆସିଛି, ଥଣ୍ଡା ହେଇଯିବ, ଚାଲନ୍ତୁ। ମୁଁ କେମିତି ଆରାମରେ ସ୍କୁଟି ଚଲେଇ ଦଉଛି, ଇଏ ବେଶୀ ବଡ଼ କାମ ନୁହଁ ମ।
ତମକୁ ସେ ଚାବି ମାଗିଲେ ଆଉ ତମେ ତାଙ୍କୁ ସ୍କୁଟି ଚାବି ଦେଇଦେଲ।
ସରି ସାର୍, ମ୍ୟାଡ଼ାମ୍ ତ ଏବେ ଭାବୁଛନ୍ତି ଆପଣ ସ୍କୁଟି ପଛରେ ବସୁଛନ୍ତି ବୋଲି।
ତମେ ମେକାନିକକୁ କଲ୍ କଲ, କଲ୍ କର।
ଆଜ୍ଞା ସାର୍।
ମୋ କଥା ଶୁଣି ପାରୁଛନ୍ତି ତ? ଆରେ କ'ଣ ହେଲା? ଆରେ ଏ ଯେ କୁଆଡ଼େ ଗଲେ?
ହେଇଗଲା ସାର୍, ସିଏ ଆସୁଛନ୍ତି। କିନ୍ତୁ ଗାଡ଼ି ଯଦି ରିପେୟାରିଂ ହେବା ପାଇଁ ଟାଇମ୍ ଲାଗେ, ଆପଣ ଘରକୁ କେମିତି ଯିବେ?
ଏକ୍ଜାକ୍ଟଲି ସେଇ କଥା ବି ମୁଁ ଭାବୁଛି।
ଆରେ ଭଲ ଲୋକ ଆପଣ, ଆପଣ ବସିଲେନି କ'ଣ ପାଇଁ? ଆପଣ ଜାଣିଛନ୍ତି କେତେ ଦୂର ବାଟ ଗଲା ପରେ ମୁଁ ଜାଣିଲି ଯେ ଆପଣ ମୋ ପଛରେ ବସିନାହାନ୍ତି ବୋଲି।
ମୁଁ ତ ବସିବା ପୂର୍ବରୁ ତମେ ଗାଡ଼ିକୁ ଛୁ କରି ଉଡ଼େଇ ନେଇ ପଳେଇଲ, ତମ ପାଇଁ ମୁଁ ତଳେ ପଡ଼ିଗଲି।
ସରି, ଆଉ ଭୁଲ ହବନି, ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ।
ଯାଆନ୍ତୁ ସାର୍, ବସି ଯାଆନ୍ତୁ, ମୁଁ ଗାଡ଼ି ଠିକ୍ କରି ଘରେ ଦେଇଦେବି। ଯାଆନ୍ତୁ ସାର୍।
ଓକେ।
ସାର୍, ଜମାରୁ ଡରନ୍ତୁନି।
ଏ ଯେ ଆପଣ ଜମାରୁ ବି ଡରନ୍ତୁନି, ଆପଣ ପଡ଼ିବେନି।
ଆଚ୍ଛା, ମୁଁ ତମକୁ ଯଦି ଏମିତି ଧରିକି ରହିବି ତାହେଲେ ତମେ କିଛି ମାଇଣ୍ଡ କରିବ କି? ମାନି, ଏତେ ସ୍ପିଡ୍ ଚଲାଅନି, ଟିକେ ଧୀରେ ଚଲାଅ, ଧୀରେ।
ଓହୋ, ଏ ଯେ ଆପଣ ଡରନ୍ତୁନି।
ଆରେ ମୁଁ ଡରୁନି, କିନ୍ତୁ ଆକ୍ସିଡେଣ୍ଟ ହେଇଗଲେ ଆମେ ହିଁ ଅସୁବିଧାରେ ପଡ଼ିଯିବା।
କିଛି ବି ହବନି। ଏ ଯେ ଆଜି ତ ସ୍କୁଟି ଚଲେଇକି ପୁରା ମଜା ଆସିଗଲା। ଆପଣ ଖାଲି ମୋତେ ଧରିକି ବସନ୍ତୁ ଆଉ ମୋ ଉପରେ କନଫିଡେନ୍ସ ରଖିଥାନ୍ତୁ।
ଠିକ୍ ଅଛି।
ଆରେ ଏ ଯେ ଆପଣ ଏମିତି ହଲଚଲ କ'ଣ ପାଇଁ ହଉଛନ୍ତି? ମୁଁ ସ୍କୁଟି ବାଲାନ୍ସ କରିପାରୁନି।
ଆରେ ଫୋନ୍ ଆସୁଛି।
ଫୋନ୍ ଆସିଛି, ଫୋନ୍ ଆସିଥାଉ, ଆପଣ ପରେ କଥା ହେବେ। ଚୁପଚାପ ହେଇକି ବସନ୍ତୁ, ଚୁପ୍ ହେଇକି ବସନ୍ତୁ।
ଆରେ କ'ଣ ହେଲା ତମ ଦି ଜଣଙ୍କର ଏତେ ଲେଟ୍ କ'ଣ ପାଇଁ? ଆଉ ଏ ସ୍କୁଟରରେ କ'ଣ? ତୋ କାର୍ କୁଆଡ଼େ ଗଲା?
କାର୍ କଥା ପଚାରନି ଦାଦା, କାର୍ ଖରାପ ହେଇଗଲା। ଭଗବାନ ଦେଖାହେଲେ ସେ କାର୍ ଠିକ୍ କରିକି ଆଣୁଛନ୍ତି। ଏଇଟା ତାଙ୍କ ସ୍କୁଟି, ସେଥିରେ ଆମେ ପଳେଇଗଲୁ।
ହଁ ହେଲା ଯେ, କିନ୍ତୁ ତମେ ଦି ଜଣ କୋଉଠି ଯଦି ଫସିଗଲ, ତମ ଲେଟ୍ ହେଲା, ଆଟଲିଷ୍ଟ କଲ୍ କରି ଘରକୁ ଜଣେଇବନି? ଘରେ ସମସ୍ତେ ଟେନସନ୍ ହେଉଛନ୍ତି। ମୁଁ ବାର ବାର କି ଫୋନ୍ କରୁଛି, ତମେ ଦି ଜଣ କିଏ ରିସିଭ୍ ବି କରୁନ।
ସରି ସରି ଦାଦା, ଆକ୍ଚୁଆଲି ଏ ଯେ ପକେଟରୁ ଫୋନ୍ ବାହାର କରିବା ପାଇଁ ଯାଉଥିଲେ, ସିଏ ଏମିତି ହଲଚଲ ହେଲେ ଯେ ମୁଁ ଆଉ ସ୍କୁଟରଟା ବାଲାନ୍ସ କରିପାରିଲିନି। ସେଇଥିପାଇଁ ମୁଁ ତାଙ୍କୁ କହିଲି ଚୁପଚାପ ହେଇକି ବସିବା ପାଇଁ।
ହଉ ହଉ, ହେଲା ହେଲା, ଆସ ଏବେ ଭିତରକୁ ଆସ ଦି ଜଣ।
ଆପଣ ଥରେ କହିଥିଲେ ଆପଣଙ୍କ ମିସେସ୍ ରାଘବାବୁଙ୍କ ଏଗେନଷ୍ଟରେ କିଛି ପ୍ରମାଣ ପାଇଥିଲେ ବୋଲି। ଆପଣ ସେ ପ୍ରମାଣ ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି ରାଘବାବୁ ନିଶ୍ଚୟ ପନିଶମେଣ୍ଟ ପାଇବେ।
ଯେଉଁ ଘଟଣା ପାଇଁ ମାନି ମ୍ୟାଡ଼ାମ ତାଙ୍କ ମେମୋରି ହରେଇଥିଲେ, ଏକ୍ଜାକ୍ଟଲି ଯଦି ସେଇଭଳି କିଛି ଘଟଣା ତାଙ୍କ ଲାଇଫରେ ଘଟେ, ହୁଏତ ବହୁତ ଚାନ୍ସେସ୍ ଅଛି ତାଙ୍କ ମେମୋରି ଫେରିବ।
ମୁଁ ମତେ ଏମିତି ଲାଗିଲା ଯେମିତି କିଏ ଜଣେ ଲୋକ ପଛପଟୁ ଆସିକି ମୋ ମୁଣ୍ଡକୁ ବହୁତ ଜୋରେ ବାଡ଼େଇ ଦେଲା, କିନ୍ତୁ ମୁଁ ତାକୁ ଚିହ୍ନି ପାରିଲିନି। ଫଟୋରେ ନେଗେଟିଭ ଯେମିତି, ସେ ସେମିତି ଦେଖା ହଉଥିଲା। ମୁଁ ଯେତେବେଳେ ମାର୍କେଟ ଯାଉଥିଲି, ମତେ ଦି ଜଣ ଲୋକ ଫଲୋ କରୁଥିଲେ।
ହେଇପାରେ ସେମାନେ ରାଘବଙ୍କ ଲୋକ ହେଇଥିବେ।
ଯଦି ମାନିଙ୍କ ଉପରେ ଆଟାକ୍ ହେଇଥିବା କଥା ସତ, ଆଉ ଏବେ ବି ରାଘବ ଭାଇଙ୍କ ଲୋକମାନେ ତାଙ୍କୁ ଫଲୋ କରୁଛନ୍ତି, ତାହେଲେ କେତେବେଳେ ବି ତାଙ୍କ ସହ ପୁଣି ଥରେ କିଛି ଘଟିପାରେ। ନା, ଯାହା ବି କରିବା ପାଇଁ ପଡ଼ିବ ଜଲ୍ଦି କରିବାକୁ ହେବ।
କ'ଣ ହେଲା ଏଜେ, ଆପଣ ଏମିତି ଚମକି ପଡ଼ିଲେ କ'ଣ ପାଇଁ?
ନା ମାନେ କିଛି ବି ନୁହଁ। ତମେ ଆଜି ମନ୍ଦିରରେ ପଡ଼ିଗଲ, ତମ ମୁଣ୍ଡରେ ପୁଣି ଥରେ ମାଡ଼ ହେଲା। ତମେ ମୋ ମୁଣ୍ଡ ଉପରେ ହାତ ରଖି ମୋତେ ଆଜି ଗୋଟେ କଥା ପ୍ରମିସ୍ କର ମାନି।
ପ୍ରମିସ୍? କୋଉ କଥା?
ଯେ ଡକ୍ଟର ତମକୁ ଯାହା କିଛି ମେଡ଼ିସିନ୍ସ ପ୍ରେସକ୍ରାଇବ୍ କରୁଛନ୍ତି, ତମେ ସବୁକିଛି ଠିକ୍ ଟାଇମ୍ରେ ଖାଇବ।
ହଉ ଠିକ୍ ଅଛି, ମୁଁ ସବୁ ମେଡ଼ିସିନ ଖାଇବି। ହେଲେ ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଡିନର ନେଇକି ଆସିଛି, ଥଣ୍ଡା ହେଇଯିବ, ଚାଲନ୍ତୁ।
ମାନି, କାଲି ସକାଳେ ମୁଁ ବାହାରକୁ ଯାଉଛି, ବହୁତ ସାରା କାମ ବାକି ଅଛି, ସେସବୁକୁ ସାରିବା ପାଇଁ ପଡ଼ିବ, ତ ଟିକେ ଲେଟ୍ ନାଇଟ୍ ହେଇପାରେ, ହେଲା?
ରାନୀ ବି ଫୋନ୍ କରିଥିଲା, ନାନୀର ଦେହ ବି ଭଲ ନାହିଁ। ମୋତେ ବି କାଲି ସକାଳେ ଯାଇ ସେମାନଙ୍କ ସାଙ୍ଗେ ରହିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ଆମେ ଗୋଟେ କାମ କରିବା, ମୁଁ ତୁମକୁ ଯିବା ବାଟରେ ନାନୀଙ୍କ ଘରେ ଛାଡ଼ିଦେବି। ଶୁଣ, ବେଶୀ ଲେଟ୍ କରିବନି, ଫେରି ଆସିବ। ଆଉ ଯିବା ପୂର୍ବରୁ ଦିଦି ଆଉ ଜେଜେମାଙ୍କୁ କହିଦେଇକି ଯିବ, ଓକେ?
ଅଭି, ତୁ ଆଜି ଏତେ ଜଲ୍ଦି ଯାଉଛୁ ଯେ?
ବହୁତ କାମ ବାକି ଅଛି, ସେଥିପାଇଁ ଗୋଟେ ଜାଗା ଯିବା ପାଇଁ ପଡ଼ିବ। ଅବଶ୍ୟ ଭଗବାନ ମୋତେ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଦେଲେନି କ'ଣ ପାଇଁ? କହୁଥିଲେ ଗାଡ଼ି ରିପେୟାର ହେବା ପାଇଁ ଗୋଟେ ଦିନ ଟାଇମ୍ ଲାଗିବ। କଲ୍ କରି ତାଙ୍କୁ ପଚାରିବା ପାଇଁ ପଡ଼ିବ।
ଅଭି, ଭଗବାନ ଗାଡ଼ି ଚାବି ଦେଇକି ଗଲେ, କାର୍ ଥୋଇ ଦେଇଛନ୍ତି ପାର୍କିଂରେ। ସେ ତାଙ୍କ ସ୍କୁଟର ନେଇକି ଗଲେ, କହିଲେ ତୋତେ ଫୋନ୍ କରିବେ ବୋଲି।
ଠିକ୍ ଅଛି ଦାଦା। ଆଚ୍ଛା ଦିଦି, ମାନି ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ?
ତମେ କ'ଣ କୁଆଡ଼େ ଯାଉଛ?
ହଁ, ମୁଁ ଏଜେଙ୍କ ସହିତ ଟିକେ ବାହାରକୁ ଯାଉଛି। ମୋ ନାନୀର ଦେହ ଭଲ ନାହିଁ ତ, ତାକୁ ଟିକେ ଦେଖି ଆସିବି।